ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 35 ଓ 36। ଯଦା ନ ହନ୍ତୁମିଚ୍ଛାମି ଘ୍ନତୋ ଅପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋଃ କିମ୍ ନୁ ମହୀକୃତେ। ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରରେ ନିଜ ସମ୍ମୁଖରେ ନିଜର ସଖା ସମ୍ବନ୍ଧୀ, ଗୁରୁଜନ ତଥା ଗୁରୁମାନେ, ପିତାତୁଲ୍ୟ ସମ୍ବନ୍ଧୀମାନେ, ପିତାମହ, ପୁତ୍ରଗଣ, ପୌତ୍ରଗଣ, ମାମୁମାନେ, ଶାଳକ, ଶ୍ୱଶୁର ଓ ସମସ୍ତ ସଖା ସମ୍ବନ୍ଧୀ ତଥା ଶୁଭଚିନ୍ତକମାନଙ୍କୁ ଦେଖିଲେ, ସେତେବେଳେ ସେ ଏହି ଶ୍ଲୋକରେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ହେ ମଧୁସୂଦନ, ମୋର ଏହି ସଖା ସମ୍ବନ୍ଧୀମାନେ ଭଲେ ହିଁ ମୋତେ ଏହି ଯୁଦ୍ଧକ୍ଷେତ୍ରରେ ମାରିଦିଅନ୍ତୁ, ମୁଁ ସେମାନଙ୍କୁ ମାରିବାକୁ ଚାହେଁ ନାହିଁ। ମୋର ଏହି ସଖା ସମ୍ବନ୍ଧୀମାନଙ୍କୁ ମାରି ପୃଥିବୀକୁ ଲାଭ କରିବାର ସୁଖକୁ କିଏ ପଚାରେ? ଏମାନଙ୍କୁ ମାରି ମୋତେ ଯଦି ତ୍ରିଲୋକ ରାଜ୍ୟର ସୁଖ ତଥା ତ୍ରିଲୋକ ରାଜ୍ୟର ଅଧିକାର ବି ମିଳିଯାଏ, ତେବେ ବି ମୁଁ ଏଇମାନଙ୍କୁ ମାରିବାକୁ ଚାହେଁ ନାହିଁ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ସ ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱୈତାନାତତାୟିନଃ। ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଜନାର୍ଦ୍ଦନ। ଏଠି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଜନାର୍ଦ୍ଦନ ବୋଲି ସମ୍ବୋଧନ କରି କହୁଛନ୍ତି କି ହେ ଜନାର୍ଦ୍ଦନ, ଯଦିଓ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ତଥା ଅନ୍ୟ କୌରବମାନଙ୍କ ପାଇଁ ଆମେ ସମସ୍ତ ସଖା ସମ୍ବନ୍ଧୀ ପରସ୍ପର ବିରୁଦ୍ଧରେ ଏହି ଧର୍ମଭୂମି କୁରୁକ୍ଷେତ୍ରରେ ଛିଡ଼ା ହେଇଛୁ, ଯଦିଓ ଆମେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ରକୁ ମାରିଦେବା, ସେଥିରେ ଆମର କ'ଣ ଲାଭ ମିଳିବ? ଯଦିଓ ଆମେ ସେଇ ଆତତାୟୀମାନଙ୍କର ଏହି ଧର୍ମଭୂମିରେ ବଧ କରିଦେବା, ଆମକୁ କ'ଣ ପୁଣ୍ୟ ମିଳିଯିବ? ବଲ୍କି ଆମକୁ ନିଜର ସଖା ସମ୍ବନ୍ଧୀକୁ ମାରିବାରେ ପାପ ମିଳିବ, ଏଠି ଆମକୁ କିଛି ବି ପୁଣ୍ୟ ମିଳିବ ନାହିଁ। ଏହି ଶ୍ଲୋକରୁ ଆମକୁ ଜଣାପଡ଼ୁଛି ଯେ ଏଠି ଅର୍ଜୁନଙ୍କର ମନ ଅତି ଅଥୟ ଓ ଅଧୀର ହୋଇଯାଇଛି, ତାଙ୍କ ମନ ନିଜ କଣ୍ଟ୍ରୋଲରେ ନାହିଁ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।